ଓ ପୋଲିସ ଭାଇ, ଏ ଗଣତନ୍ତ୍ର ରହିଛି, ନରେନ୍ଦ୍ର ମୋଦି ରଖିଛି ସା। ଅନ୍ୟାୟ ଭାବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କେସ୍ ପଡ଼ିଥିଲା, ଇଡି ଜରିଆରେ ରିଜେକ୍ଟ ହେଇଗଲା। ଆଜି ଆମେ ଆସିଛୁ ଗଣତନ୍ତ୍ର ବଞ୍ଚେଇବା ପାଇଁ, ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ପାଇଁ, ହୋମ ମିନିଷ୍ଟର ଇସ୍ତଫା ଦେବା ପାଇଁ ଆଜି ଆମେ ଆସିଛୁ। ଏ ଖାତିରି ନାହିଁ, ଜେଲ ତାଡ଼ିଦେବୁ, ଓଡ଼ିଶା ତାଡ଼ିଦେବୁ, ମାଟି ଯିବୁ। ଏ ଭାଇମାନେ, ଦିଲ୍ଲୀରେ 2 ଦିନ ତଳେ ରାହୁଲ ଗାନ୍ଧୀ ଡାକିଥିଲେ, 3 ଲକ୍ଷ ଲୋକ ହେଇଥିଲୁ ଆମେ। ନରେନ୍ଦ୍ର ମୋଦି ଇସ୍ତଫା ଦିଅ, ଶାହ ଇସ୍ତଫା ଦିଅ, ଆମର ଦାବି। ଏଇ ରାୟ ଦେଲା ଜୁଡ଼ିସିଆଲ ନାଇଁ। ଏଇ ପେପର ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନ କରେଇଥିଲା, କିଛି ହେରଫେର ହେଇନି। ନିର୍ଦ୍ଦୋଷରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଅର୍ଡ଼ର ଦେଇଛି। ଆଜି ଆମେ ଏକାଠି ହେଇଛୁ ସାରା ଭାରତ ବର୍ଷରେ। ଗଣତନ୍ତ୍ର ହତ୍ୟା କରି ଇଡି ଲଗେଇଥିଲ ତମେ। ନରେନ୍ଦ୍ର ମୋଦି ଇସ୍ତଫା ଦିଅ, ଶାହ ଇସ୍ତଫା ଦିଅ, ଆମର ଦାବି। ରେଡ଼ି, ସେ ନିଅନ୍ତୁ। ହାତ ବି କଟି ଯାଇଛି, ଖାତିର ନାହିଁ। ରକ୍ତ ବାହାରିଲାଣି, ଖାତିର ନାହିଁ।
ଦେଖୁଛନ୍ତି, ସୁରାଇଙ୍କ ହାତରୁ ରକ୍ତ ବାହାରିଲା।
ହଁ।
ବିଜେପି ମାନେ ଫେକ୍, ବିଜେପି ମାନେ ମିଛ। କିଏ ଦେଶର ଦୁର୍ନୀତି ଭ୍ରଷ୍ଟାଚାର କଥା କହିପାରିବନି, କୁଶାସନ କହିପାରିବନି। ରାହୁଲ ଗାନ୍ଧୀ ଅହରହ ଦେଶର ହିତ କଥା, ଦେଶ ଗରିବ ଖଟିକିଆର କଥା, ଯୁବକ ଚାଷୀମାନଙ୍କର, ମହିଳାଙ୍କର ସ୍ୱର ଛିଡ଼ା ହେଇଥିଲେ। ବିଜେପିର ଦୁର୍ନୀତି ଭ୍ରଷ୍ଟାଚାର ସାମ୍ନାକୁ ଆଣୁଥିଲେ, ଯେଉଁଥିପାଇଁ ଇଡି ସିବିଆଇ ଲଗେଇକି ତାକୁ ହଇରାଣ କରାଯାଉଥିଲା, ବଦନାମ କରାଯାଉଥିଲା। କିନ୍ତୁ ଆଜି ଦେଶର ନ୍ୟାୟପାଳିକା, ସମ୍ବିଧାନ, ଗଣତନ୍ତ୍ରର ବିଜୟ ହେଇଛି। ଏ ବିଜୟ କଂଗ୍ରେସର, ଭାରତବାସୀର ବିଜୟ। ଏ ପରାଜୟ ହେଉଛି ବିଜେପିର। ଯେଉଁ ଯାଏ ଗୃହମନ୍ତ୍ରୀ ଅମିତ ଶାହ ଇସ୍ତଫା ଦେଇନାହାନ୍ତି, ଯେଉଁ ଯାଏ ବିଜେପି କ୍ଷମା ପ୍ରାର୍ଥନା କରିନି, ସେ ଯାଏ କଂଗ୍ରେସ ଚୁପ୍ ବସିବ ନାହିଁ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ବିଜେପି ସରକାର ଡରୁଛି, ସେତେବେଳେ ଏଇ ପୋଲିସ ମାନଙ୍କୁ ଆଗକୁ ଆଣିକି ଭିଡ଼େଇବାକୁ ଚେଷ୍ଟା କରୁଛି।
ଅଏ ପୁଲିସ ଭାଇ, ଓ ପୁଲିସ ଭାଇ, ଏ ଗଣତନ୍ତ୍ର ରହିଛି, ନରେନ୍ଦ୍ର ମୋଦି ରଖିଛି ସା। ଅନ୍ୟାୟ ଭାବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କେସ୍ ପଡ଼ିଥିଲା, ଇଡି ଜରିଆରେ ରିଜେକ୍ଟ ହେଇଗଲା। ଆଜି ଆମେ ଆସିଛୁ ଗଣତନ୍ତ୍ର ବଞ୍ଚେଇବା ପାଇଁ, ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ପାଇଁ, ହୋମ ମିନିଷ୍ଟର ଇସ୍ତଫା ଦେବା ପାଇଁ ଆଜି ଆମେ ଆସିଛୁ। ଏ ଖାତିରି ନାହିଁ, ଜେଲ ତାଡ଼ିଦେବୁ, ଓଡ଼ିଶା ତାଡ଼ିଦେବୁ, ମାଟି ଯିବୁ। ଏ ଭାଇମାନେ, ଦିଲ୍ଲୀରେ 2 ଦିନ ତଳେ ରାହୁଲ ଗାନ୍ଧୀ ଡାକିଥିଲେ, 3 ଲକ୍ଷ ଲୋକ ହେଇଥିଲୁ ଆମେ।
ଦେଶବାସୀଙ୍କ ଆଗରେ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ କଳା କାରନାମା ଆଜି ଆସିଯାଇଛି। ଆଜି ଆମେ ବିଜେପିର ପାର୍ଟି ଅଫିସ ଘେରାଉ କରିବାକୁ ଆସିଥିଲୁ, କିନ୍ତୁ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ଏ ସରକାର ପୋଲିସକୁ ଲଗେଇ ବହୁ ଦୂରରୁ କଂଗ୍ରେସର ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ବଳପୂର୍ବକ ଆରେଷ୍ଟ କରି ନେଇଯାଇଛି। କିନ୍ତୁ ଏ ଲଢ଼େଇ ଏଇଠି ବନ୍ଦ ହେବ ନାହିଁ। ଇଡି ସିବିଆଇ ହାତ ବାରିସି ସାଜନ୍ତୁ ନାହିଁ। ଏ ସରକାର ଲୋକଙ୍କୁ ବିଭ୍ରାନ୍ତ କରୁଛି, ନେତାଙ୍କୁ ଡରଉଛି, କିନ୍ତୁ ଆମ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଡରୋ ମତ। କଂଗ୍ରେସର କେହି ବି ନେତା, କେହି ବି କର୍ମୀ ଡରିବାର ନାହିଁ। ଏ ସରକାର ବିରୁଦ୍ଧରେ ଲଢ଼େଇ ହେବ। ସବୁ ଜିଲ୍ଲାରେ ପ୍ରୋଟେଷ୍ଟ କରାଯିବ, ସବୁ ବ୍ଲକରେ ମଧ୍ୟ ପ୍ରୋଟେଷ୍ଟ କରାଯିବ। ଦରକାର ପଡ଼ିଲେ ଆଜି ଯେଉଁ ପୋଲିସ ଭାରତୀୟ ଜନତା ପାର୍ଟି ଅଫିସକୁ ପଶିବା ପାଇଁ ଆମକୁ ରୋକିଛି, ଅଚାନକ ଆପଣ ଦେଖିବେ ଗୋଟେ ଦିନ ଭାରତୀୟ ଜନତା ପାର୍ଟିର ଅଫିସ ଘେରବନ୍ଦୀ ଭିତରେ ଥିବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ